ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ତମମାନଙ୍କର କମେଣ୍ଟ ରହୁଥିଲା ଯେଉଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର, ତ ତା ଉପରେ ତମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଯେଉଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ଡେଟ୍ ଏକ୍ସଟେଣ୍ଡେଡ଼ ଯେଉଁ ହେଇଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର, ତ ସେଇଟାରେ କେବଳ ଫ୍ରେଶ୍ ପିଲାମାନଙ୍କ ପାଇଁ ହେଇଛି ନା ରିନ୍ୟୁଆଲ୍ ପିଲାମାନଙ୍କ ପାଇଁ ବି ହେଇଛି? ତ କେଉଁ ପିଲାମାନଙ୍କର ଏକ୍ସଟେଣ୍ଡେଡ଼ ହେଇଛି? କାହିଁକିନା ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଆମର ରିନ୍ୟୁଆଲ୍ ଅପସନ୍ ହିଁ ଶୋ କରୁନି। ଦେଖ, ତୁମମାନଙ୍କ ଲାଷ୍ଟ ଡେଟ୍ ଡିସେମ୍ବର 15 ଥିଲା। ଡିସେମ୍ବର 15ରୁ ତୁମମାନଙ୍କର ଯେଉଁ 31 ଜାନୁଆରୀ ପର୍ଯ୍ୟନ୍ତ ଘୁଞ୍ଚିଛି, ଠିକ୍ ଅଛି। ତାପରେ ତୁମମାନଙ୍କର କାଲି ଥିଲା ସଣ୍ଡେ, ସଣ୍ଡେ ଥିଲା। ତ ସଣ୍ଡେ ଯେହେତୁ ଥିଲା, ତୁମମାନଙ୍କର ଆଜି ହିଁ ଶୋ କରୁଛି କି ତୁମମାନଙ୍କର ଯେଉଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି ବୋଲି। ଏଇଠି ତୁମମାନଙ୍କର କମେଣ୍ଟ ରହୁଥିଲା କି ମ୍ୟାମ୍, ଏଇଠି ଶୋ କରୁନି, ଏଇଠି ଶୋ କରୁନଥିଲା। ବଟ୍ ଏବେ ଯଦି ଆମେ ଦେଖିବା, ଏଇଠି ତୁମମାନଙ୍କର ଶୋ କରୁଛି, ଠିକ୍ ଅଛି। ଏଇଠି ଯେଉଁ ସବୁ ଚାଲିଛି ଏମିତି, ତ ଏଇଠି ଏବେ ତୁମମାନଙ୍କର ଦେଖିପାରିବ ଶୋ କରୁଛି ଏବଂ ତୁମମାନେ ଆନାଉନ୍ସମେଣ୍ଟ ଉପରେ ମଧ୍ୟ କ୍ଲିକ୍ କଲେ ଦେଖିପାରିବ କି ଏବେ ତୁମମାନଙ୍କର ଯେଉଁ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି, ସେଇଟା ଏଇଠି ଶୋ କରୁଛି, ଦେଖିପାରୁଥିବ, ଯେଉଁଟାକି ଆଜିରେ ହେଇଛି। ମାନେ ଦେଖ, କାଲି ତୁମମାନଙ୍କ ଡେଟ୍ କାଲି ପର୍ଯ୍ୟନ୍ତ ଥିଲା, ମାନେ 15 ଡିସେମ୍ବର ପର୍ଯ୍ୟନ୍ତ ଯେହେତୁ ଥିଲା, ତ ସେମାନେ ତ ଆଉ ସେଇଦିନ ହିଁ ତୁମମାନଙ୍କର ବାହାର କରିଦେଲେ କି ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି 31 ଜାନୁଆରୀ ବୋଲି। ବଟ୍ ତୁମମାନଙ୍କର କ'ଣ ହେଉଛି, ଆଜି ହିଁ ତୁମମାନଙ୍କର ସେମାନେ ସାଇଟ୍ରେ ଅପଡ଼େଟ୍ କଲେ। ତ କିଛିଟା ଟାଇମ୍ ଲାଗିବ ନା ସବୁ କିଛି କଲାବେଳକୁ, ଅପଡ଼େଟ୍ କରିବେ। ତାପରେ ଏଇଟା ତ ଆମର ହାତ କଥା ନାହିଁ କି ନେଟ୍ କଥା, ସବୁବେଳେ କେଉଁଠି କେତେବେଳେ ସ୍ଲୋ, କେଉଁଠି କେତେବେଳେ ସ୍ପିଡ଼୍ ହେବ, ତ ସେଇଟା କହିପାରିବାନି। ତ ତାପରେ ତୁମମାନଙ୍କର ଅପଡ଼େଟ୍ ହେଇଗଲା, ଦେଖିପାରୁଥିବ, 16 ଡିସେମ୍ବରରେ ଅପଡ଼େଟ୍ ହେଇଗଲା ST, SC, MBC welfare department ତରଫରୁ ତୁମମାନଙ୍କର ଏକ୍ସଟେନସନ୍ ଡେଟ୍, ଠିକ୍ ଅଛି। ତ ୟା ପରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ତୁମମାନେ ଜାଣିପାରିବ କି ତୁମମାନଙ୍କ ଯେଉଁ ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି, ସେଇଟା ତୁମମାନଙ୍କର କେବଳ ଫ୍ରେଶ୍ ପିଲାମାନଙ୍କର ନା ରିନ୍ୟୁଆଲ୍ ପିଲାମାନଙ୍କର ବି ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। ଏଇଠି ଦେଖିପାରୁଥିବ, ତୁମମାନଙ୍କର ରହିଛି extension of date post matric scholarship scheme 2024-25ର extended date of application, verification and sanctioning of post matric scholarship scheme for the year 24-25 are given below. Students, school and institute and district authority are requested to the timeline given below. ତ ତୁମମାନଙ୍କ ଟାଇମ୍ ଲାଇନ୍ କ'ଣ ରହିଛି, ଏଇଠୁ ଭଲ ଭାବରେ ଦେଖିପାରିବ। ଯେଉଁ ଡାଉଟ୍ଟା ତୁମମାନଙ୍କର ଥିଲା ନା, ସେଇଟା ଏଇଠି କ୍ଲିୟର୍ ହେଇଯିବ। କାହିଁକିନା ଏଇଠି ତୁମମାନଙ୍କର ଆସିନଥିଲା ନା ସାଇଟ୍ରେ, ସେଥିପାଇଁ ମୁଁ ତୁମମାନଙ୍କୁ ଯେଉଁ କମେଣ୍ଟ ରହୁଥିଲା, ସେ କମେଣ୍ଟରେ କିଛି ରିପ୍ଲାଏ ଦେଇନଥିଲି, କାହିଁକିନା ସାଇଟ୍ରେ ତୁମମାନଙ୍କ ସେତେବେଳେ ପର୍ଯ୍ୟନ୍ତ ଶୋ କରିନଥିଲା। ଆଉ ତୁମମାନଙ୍କର କମେଣ୍ଟ ମଧ୍ୟ ଥିଲା କି ମ୍ୟାମ୍, ସାଇଟ୍ରେ ଏପର୍ଯ୍ୟନ୍ତ ଶୋ କରୁନି, ଠିକ୍ ଅଛି। ତ ଏଇଠି ଶୋ କରିଗଲା, ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଛି। ଏଇଠି ଯେଉଁ ରହିଛି କ୍ଲୋଜିଂ ଡେଟ୍ ଫର୍ ଯେଉଁ ତୁମମାନଙ୍କର submission of online application by student, ମାନେ ଗୋଟେ ଷ୍ଟୁଡେଣ୍ଟ ପିଲାମାନେ ଯେତେବେଳେ ତୁମମାନଙ୍କର ସବମିଟ୍ କରିବ, ତୁମମାନେ ପିଲାମାନଙ୍କ ପାଇଁ ଫାଇନାଲ୍ କହିଲେ ପିଲାମାନଙ୍କ ପାଇଁ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର 31 ଜାନୁଆରୀ, ଠିକ୍ ଅଛି। ତାପରେ ତୁମମାନଙ୍କର ରହିଛି ଇନଷ୍ଟିଚ୍ୟୁଟ୍ର ଭେରିଫାଏ। ତମେମାନେ ସିନା ତୁମମାନଙ୍କର ଆପ୍ଲାଏ କରିଦେଲ, ଆପ୍ଲାଏ କରିକି ତୁମ ଡକୁମେଣ୍ଟ ନେଇକି କଲେଜରେ ଦେଇଦେଲ, ତାପରେ କଲେଜ ବି ଭେରିଫାଏ କରିବ ନା। ସେଇ କଲେଜର ଭେରିଫାଏ ଡେଟ୍ଟା ହେଉଛି ଫେବୃଆରୀ 15। ପୂର୍ବରୁ କିନ୍ତୁ ଫେବୃଆରୀ ନଥିଲା, ଅଲଗା ଥିଲା, ହେଲା। ତ ତମମାନଙ୍କ ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ ଆଉ କଲେଜର ଲାଷ୍ଟ ଡେଟ୍ ହେଉଛି 15 ଫେବୃଆରୀ, ଠିକ୍ ଅଛି। ତାପରେ closing date for online sanctioning, ଯେଉଁ ତୁମମାନଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଅଥରିଟି ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଅଥରିଟି ଅଫିସର, ତାଙ୍କର DWO ଯେଉଁ ରହିଛି, ତ ତାଙ୍କ ପାଇଁ ବି ଭେରିଫାଏ ଡେଟ୍ ଅଛି ନା। ସମସ୍ତଙ୍କର ଭେରିଫାଏ କି ସାଙ୍କସନ୍ ତୁମମାନଙ୍କର କେବେ ହେବ, closing date for online sanction of application by the DWO concern, ତ ତାଙ୍କର ଡେଟ୍ ହେଉଛି 28 ଫେବୃଆରୀ, ଠିକ୍ ଅଛି। ଏଇଠି ତୁମମାନଙ୍କର ପେମେଣ୍ଟ କେବେ ଆସିବ ବୋଲି ବି ବହୁତ ସାରା ପିଲା କମେଣ୍ଟ କରୁଥିଲ। ପ୍ରାୟତଃ ତୁମମାନଙ୍କ ଦେଖ, ଏଇଠି ଏସବୁ ଲାଷ୍ଟ ଡେଟ୍ ଯେତେବେଳେ ସରିବ, ତାପରେ ଗୋଟେ କି 2 ମାସ ଭିତରେ ତୁମମାନଙ୍କର ପେମେଣ୍ଟ ଆସିଯାଏ, ହେଲା। ତୁମମାନଙ୍କର ଫେବୃଆରୀ ମାସ ରହୁଛି, ଫେବୃଆରୀରେ ଟୋଟାଲ୍ ଉପରେ ଫେବୃଆରୀ ଲାଷ୍ଟ ବେଳକୁ ସରୁଛି। ଦେଖ, ଫେବୃଆରୀ 28, ସେଇ ଲାଷ୍ଟ ବେଳକୁ ତୁମମାନଙ୍କର ସବୁର ଯେଉଁ ଡେଟ୍ ସରିଯାଉଛି। ତ ତାପରେ ତୁମମାନଙ୍କର ଯାହାହେଲେ ବି ଏପ୍ରିଲ ଭିତରେ ତୁମମାନଙ୍କର ପଇସା ମେ ବି ଆସିଯାଇପାରେ, ଠିକ୍ ଅଛି। କାହିଁକିନା ଆପ୍ଲାଏ ତୁମମାନଙ୍କର ଦେଖିବ, ଅଧା ପିଲାମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଭେରିଫାଏ ବହୁତ ସାରା ହେଇସାରିଲାଣି, ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିକି ଡିପାର୍ଟମେଣ୍ଟ ମଧ୍ୟ ଭେରିଫାଏ କରିସାରିଲାଣି। ତ ସେଇ ପିଲାମାନଙ୍କର ଫାଷ୍ଟ ଫେଜ୍ରେ ଜଲ୍ଦି ପଳେଇ ଆସିବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିନ ଲାଷ୍ଟରେ, ସେମାନଙ୍କର ଟିକେ ଲାଷ୍ଟରେ ଆସିବ, ଠିକ୍ ଅଛି। ଫାଷ୍ଟ ତୁମମାନଙ୍କର ଏଇ ଯେଉଁ ଡେଟ୍ ସବୁ ସରିସାରିଲା ପରେ ତୁମମାନଙ୍କର ପେମେଣ୍ଟଟି ଆସିବ। ଯଦି ମୁଁ ସେମିତି ଆନୁମାନିକ କହିବି, ସେଇଟା ତ ମୁଁ ସେଇଭଳି ଭାବରେ ସଠିକ୍ରେ କହିପାରିବିନି, କାହିଁକିନା ଯଦି ପୁଣି କିଛି ଡେଟ୍ କିଛି ଗୋଟେ ଇସ୍ୟୁ ହେଲା, ଡେଟ୍ ଘୁଞ୍ଚିଲା କି ସେମିତି କିଛି ଗୋଟେ ହେଲା, ତ ସେଇ କ୍ଷେତ୍ରରେ ଯଦି କହିବି ତୁମମାନଙ୍କର ପ୍ରୋବ୍ଲେମ୍ ହେଇପାରେ। ନହେଲେ ତୁମମାନଙ୍କର ଏଇ ଡେଟ୍ ହିସାବରେ ଯଦି କହିବି, ଡେଟ୍ ତୁମମାନଙ୍କର ଫେବୃଆରୀ ମାସ ସରିଗଲା ପରେ ମାର୍ଚ୍ଚ ଏପ୍ରିଲ ମେ ସୁଦ୍ଧା ତୁମମାନଙ୍କର ଯେଉଁ ଖରା ଛୁଟି ଅଛି ନା ମେ ମାସରେ, ମେ ଛୁଟି ପୂର୍ବରୁ ତୁମମାନଙ୍କର ପେମେଣ୍ଟ ସବୁ ପାଇଯିବ, ହେଲା। ମେ ପୂର୍ବରୁ ମେ ବି ତୁମମାନଙ୍କର ସବୁ ପେମେଣ୍ଟ ତୁମମାନେ ସବୁ ପାଇଯିବ। ଆଉ ଏବେ ତୁମେ ସବୁ ଆପ୍ଲାଏ କରିଦିଅ, ବାସ୍। ତୁମମାନଙ୍କର ଯାହା ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ ମୁଁ ଆଶା କରୁଛି ତୁମମାନଙ୍କୁ ଦେଇପାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।